ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ବାହାଘରର ସ୍ୱପ୍ନ ସବୁ ଝିଅ ଦେଖିଥାନ୍ତି। ସେ ସବୁବେଳେ ଭାବିଥାନ୍ତି କି ତାଙ୍କ ସ୍ୱପ୍ନର ରାଜକୁମାର କେମିତି ହେବ। ଏହି ଲିଷ୍ଟରେ ସବୁଠୁ ପ୍ରଥମ କଥା ଆସିଥାଉଛି କି ତାଙ୍କ ପାର୍ଟନର ପଇସାବାଲା ହେଇଥାଉ। ସବୁ ଝିଅଙ୍କ ବିଷୟରେ ଏହା କୁହାଯାଇଥାଏ କି ସେମାନେ ସବୁବେଳେ ଧନୀ ପୁଅକୁ ବିବାହ କରିବାକୁ ଚାହିଁଥାନ୍ତି, ଆଉ ଏହି କାରଣରୁ ସେ କେତେ ଥର କେତେ ପୁଅକୁ ରିଜେକ୍ଟ କରିଦିଅନ୍ତି। ଫ୍ରେଣ୍ଡ, ସବୁ ଝିଅର ଏହି ସ୍ୱପ୍ନ ଥାଏ କି ତାକୁ କେମିତି ଗୋଟେ ସାଥୀ ମିଳୁ, ଯିଏ ତାର ସବୁ ସ୍ୱପ୍ନକୁ ପୂରଣ କରିପାରିବ। ସେ ନିଜ ପାଇଁ ଗୋଟେ ଏମିତି ପାର୍ଟନର ପସନ୍ଦ କରିଥାଏ, ଯିଏ ତାକୁ ସବୁବେଳେ ସୁଖ ଶାନ୍ତିରେ ରଖିଥିବ। ତା ପାଖରେ ଭଲ ଷ୍ଟାଟସ୍ ଥାଉ, ଭଲ ଟଙ୍କା ଥାଉ। ଅର୍ଥାତ୍ ଯଦି ଆମେ ସିଧା ଶବ୍ଦରେ କହିବା ତ ଧନୀ ସ୍ୱାମୀ ପାଇବା ସବୁ ଝିଅର ସ୍ୱପ୍ନ ଥାଏ। କିନ୍ତୁ ଏହି ସ୍ୱପ୍ନ ସବୁ ଝିଅର ପୂରଣ ହୋଇପାରେ ନାହିଁ। କିନ୍ତୁ ଆଜି ମୁଁ ଆପଣଙ୍କୁ ସେଇ ତିନୋଟି ନାମର ଝିଅ ବିଷୟରେ କହିବି, ଯେଉଁମାନଙ୍କୁ ଧନୀ ସ୍ୱାମୀ ମିଳିଥାନ୍ତି। ହଁ ଫ୍ରେଣ୍ଡସ୍, ଯେଉଁ ଝିଅମାନଙ୍କ ନାମ ଏହି ଅକ୍ଷରରୁ ଆରମ୍ଭ ହେଉଛି, ସେମାନଙ୍କୁ ନିଜ ପାର୍ଟନର ରୂପରେ ଗୋଟେ ଧନୀ ପୁଅ ହିଁ ମିଳିଥାଏ। ହୋଇପାରେ ଏଥିରେ ଆପଣଙ୍କ ବି ନାମ ଥିବ, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିବା ସେଇ ଭାଗ୍ୟଶାଳୀ ତିନୋଟି ନାମ ବିଷୟରେ। ନମ୍ବର 1, ଆର୍ ନାମର ଝିଅ। ଜ୍ୟୋତିଷ ଅନୁସାରେ ଯେଉଁ ଝିଅମାନଙ୍କ ନାମ ଆର୍ ଅକ୍ଷରରୁ ଆରମ୍ଭ ହୋଇଥାଏ, ସେମାନଙ୍କୁ ଧନୀ ସ୍ୱାମୀ ସହିତ ଗୋଟେ ଭଲ ପୁଅ ମିଳିଥାଏ, ଯିଏ ନିଜ ସ୍ତ୍ରୀକୁ ସବୁବେଳେ ମହାରାଣୀ ପରି ରଖିଥାଏ ଆଉ କେବେ ବି ନିଜ ସ୍ତ୍ରୀକୁ ଦୁଃଖ ଦିଏ ନାହିଁ। ବାସ୍ତୁଶାସ୍ତ୍ର ଅନୁସାରେ ଯେଉଁ ଝିଅମାନଙ୍କ ନାମ ଏହି ଅକ୍ଷରରୁ ଆରମ୍ଭ ହୋଇଥାଏ, ସେମାନଙ୍କ ଭାଗ୍ୟ ବହୁତ ହି ଭଲ ହୋଇଥାଏ ଆଉ ସେମାନଙ୍କୁ ନିଜ ସ୍ୱାମୀ ଠାରୁ ସେ ସବୁ ସୁଖ ମିଳିଥାଏ, ଯାହାର ସ୍ୱପ୍ନ ପ୍ରତ୍ୟେକ ଝିଅ ଦେଖିଥାନ୍ତି। ନମ୍ବର 2, ଏସ୍ ନାମର ଝିଅ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେଉଁ ଝିଅମାନଙ୍କ ନାମ ଏସ୍ ଅକ୍ଷରରୁ ଆରମ୍ଭ ହୋଇଥାଏ, ସେମାନଙ୍କ ଭାଗ୍ୟ ବି ବହୁତ ଭଲ ହୋଇଥାଏ ଆଉ ସେମାନଙ୍କୁ ସବୁଠାରୁ ଧନୀ ସ୍ୱାମୀ ମିଳିଥାନ୍ତି। ଏସ୍ ଅକ୍ଷରରୁ ଆରମ୍ଭ ହେଉଥିବା ଝିଅମାନଙ୍କ ସ୍ୱାମୀ ଏମାନଙ୍କୁ ବହୁତ ଭଲ ପାଇଥାନ୍ତି ଆଉ ସବୁବେଳେ ଖୁସିରେ ରଖିଥାନ୍ତି। ଏମାନଙ୍କୁ ଧନୀ ସ୍ୱାମୀ ସହିତ ବହୁତ ଭଲ ପାଇବା ସ୍ୱାମୀ ବି ମିଳିଥାଏ, ଯିଏ ଏମାନଙ୍କ ଛୋଟରୁ ଛୋଟ କଥାକୁ ବି ପୂରଣ କରିଥାଏ। ନମ୍ବର 3, ଏ ନାମର ଝିଅ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେଉଁ ଝିଅମାନଙ୍କ ନାମ ଏ ଅକ୍ଷରରୁ ଆରମ୍ଭ ହୋଇଥାଏ, ସେମାନଙ୍କ ଭାଗ୍ୟରେ ଗୋଟେ ବହୁତ ଭଲ ଆଉ ଧନୀ ସ୍ୱାମୀ ଥାଏ, ଯିଏ ନିଜ ସ୍ତ୍ରୀର ସବୁ ସ୍ୱପ୍ନକୁ ପୂରଣ କରିଥାଏ ଆଉ ତାଙ୍କୁ ସବୁବେଳେ ଖୁସିରେ ରଖିଥାଏ। ତା ସହିତ ଏମାନଙ୍କ କହିବାର ଷ୍ଟାଇଲ, ବ୍ୟବହାର ସମସ୍ତଙ୍କୁ ପ୍ରଭାବିତ କରିଥାଏ। ଆଉ ସବୁଠାରୁ ଭଲ କଥା ଏହା ହେଲା କି ଏମାନଙ୍କ ଏହି ଅନ୍ଦାଜ ପୁରା ଜୀବନ ଏମିତି ହିଁ ରହିଥାଏ। ଏମାନେ କାହା ପାଇଁ ବି ବଦଳି ନଥାନ୍ତି। ତ ଫ୍ରେଣ୍ଡସ୍, ଏହା ଥିଲା ସେଇ ତିନୋଟି ନାମର ଝିଅ, ଯେଉଁମାନଙ୍କୁ ସବୁବେଳେ ଗୋଟେ ଧନୀ ପୁଅ ହିଁ ମିଳିଥାଏ।
ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରିଦିଅନ୍ତୁ ଆଉ ସେୟାର ବି କରିଦିଅନ୍ତୁ। ଆଉ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନଟି ଶୁଭମୟ ହେଉ।